ଆଜି ଯୁବ କଂଗ୍ରେସ ତରଫରୁ ସନ୍ନ୍ୟାସ ଟାଉନ ଥାନାରେ ଲିଖିତ ଅଭିଯୋଗ କରାଗଲା ପୁରୀ ଜିଲ୍ଲା ଯୁବ କଂଗ୍ରେସ ତରଫରୁ, କାରଣ ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ପ୍ରମୋସନ ନିଜର ଏବଂ ସମ୍ବିତ ପାତ୍ରର ପ୍ରମୋସନ ପାଇଁ ଯେଉଁ ଘୃଣ୍ୟ ଚିନ୍ତାଧାରା, ଯେଉଁ ଘୃଣ୍ୟ ମନ୍ତବ୍ୟ ଦେଇଛନ୍ତି, ଆପଣ ଦେଖିଥିବେ ଲଣ୍ଡନ, ଫ୍ରାନ୍ସ, ବ୍ରିଟେନ ଆଜି ଚାରିଆଡ଼େ ମହାପ୍ରଭୁଙ୍କ ଘୋଷଯାତ୍ରା ପାଳନ ହେଉଛି।
ପାତ୍ର ଭଳି ଗୋଟେ ଲୋକ ଯୋଗୁଁ ବିଶ୍ୱ ଦରବାରରେ ଚିହ୍ନିତ। ଇଏ ଭୁଲି ଯାଉଛନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ଏହା ଏବଂ ଓଡ଼ିଶା ପୁରୀ ଯୋଗୁଁ ଚିହ୍ନିତ। ପୁରୀ ସହର ଏକ ଐତିହ୍ୟପୂର୍ଣ୍ଣ ସହର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆସ୍ଥାନ। ତେଣୁ ସେ ପ୍ରକାର ଗୋଟେ କଥା କହିବା ନିହାତି ଭାବେ ନିନ୍ଦନୀୟ କଥା।
ଦେଶ ବିଦେଶରୁ ବହୁତ ଲୋକ ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରି ଚୈତନ୍ୟଠୁ ଆରମ୍ଭ କରି ବହୁ ମହାପୁରୁଷ ଶ୍ରୀ ଜଗନ୍ନାଥଙ୍କ ସାନ୍ନିଧ୍ୟ ପାଇବା ପାଇଁ ଆସିଛନ୍ତି ଏବଂ ପୁରୀ ସହରର ପରମ୍ପରା ଐତିହ୍ୟ ବିଶ୍ୱର ବ୍ରହ୍ମାଣ୍ଡରେ ପରିଚିତ।
ପୁରୀର ଗୋଟେ କଥା ଅଛି, ଯେମିତି ଷଣ୍ଢକୁ ଲଗା ନାହିଁ, ଲେଖାଶ୍ରୀ ମ୍ୟାଡ଼ାମଙ୍କ କଥାକୁ ବି ଲଗା ନାହିଁ। ସେ ଯାହା କରିଛନ୍ତି ତାହା କହୁଛନ୍ତି।
ସମ୍ବିତ ପାତ୍ର କି ଲେଖାଶ୍ରୀ ସାମନ୍ତ କି ଓଡ଼ିଶା ବିଜେପି ଦଳର କୌଣସି ଅବଦାନ ପୁରୀ ସହର ପ୍ରତି ନାହିଁ, କିନ୍ତୁ ସିଏ ଯେଉଁ ଘୃଣ୍ୟ ମନ୍ତବ୍ୟ ଦେଇଛନ୍ତି, ପୁରୀ ସହର ନାମକୁ ଯେଉଁଭଳିଆ ମାତ୍ରାରେ ତଳେ ପକାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ଆଜି ଯୁବ କଂଗ୍ରେସ ସ୍ୱର ଉତ୍ତୋଳନ କରୁଛି।
ବିଜେପି ଦଳ ଆପଣ ଦେଖିଥିବେ ବାରମ୍ବାର କେହି ଯେମିତି ଦାମ ରାଉତ ବ୍ରାହ୍ମଣମାନଙ୍କ ବିରୁଦ୍ଧରେ କହିଲେ, ସିଏ ତାଙ୍କ ଦଳକୁ ନେଲେ। ଏଠି ଆମର ସେଇପରି ଯିଏ ବିଧାୟକ ଅଛନ୍ତି ସେ ମେରଠ ସ୍ୱର୍ଗଦ୍ୱାର ତିଆରି କରିବେ ବୋଲି କହିଲେ, ଏହା ଏକ ଧର୍ମଦ୍ରୋହ କଥା।
ଆଗାମୀ ଦିନରେ ଯଦି ଲେଖାଶ୍ରୀ ସାମନ୍ତରାୟ ମହୋଦଧିରେ ସ୍ନାନ କରି ନିଜର ସରମୁଣ୍ଡନ କରି ମନ୍ଦିର ଚାରିପଟେ 108 ଘେରା ନ ମାରନ୍ତି, ଯୁବ କଂଗ୍ରେସ ତାଙ୍କୁ ଆଗାମୀ ଦିନରେ ପୁରୀ ସହରକୁ ପ୍ରବେଶ କରିଦେବ ନାହିଁ।
ସିଏ ତାଙ୍କୁ ନେଇକି ଦଳକୁ ନେଲେ। ତେଣୁ ଧର୍ମର ଗେରୁଆ ପ୍ରକୃତରେ ଏକ ଧର୍ମଦ୍ରୋହୀ ସଂଗଠନରେ ପରିଣତ ହେଇଛି ଏବଂ ଆମେ ଚାହୁଁଛୁ।
ଦେଖନ୍ତୁ, ଲେଖାଶ୍ରୀ ସାମନ୍ତସିଂହାର ଏକ ବିବାଦୀୟ ବୟାନ ଦେଲେ।
ଅତ୍ୟନ୍ତ ନିନ୍ଦନୀୟ ଘଟଣା, କାରଣ ଆପଣ ଜାଣିଥିବେ ସେଇ ସମ୍ବିତ ପାତ୍ର ଜଗନ୍ନାଥ ନାମକୁ ନେଇ ପୁରୀ ସହର ନିର୍ବାଚନରେ ବୈତରଣୀ ପାର କରିବା ପାଇଁ ଯାଇଥିଲେ ଏବଂ ସେଇଭଳି ତାଙ୍କ ନିର୍ବାଚନ କଥାକୁ ପ୍ରଚାର କରିବା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ।
ସେ ଆଗୁଆ ମଧ୍ୟ ଏଭଳି ବିବାଦୀୟ ବୟାନ ଦେଉଛନ୍ତି। ଯେମିତି ପୁରୀ ଭଳି ଗୋଟେ ଐତିହ୍ୟ ଜାଗା, ମହାପ୍ରଭୁ ଜଗନ୍ନାଥଙ୍କ ଜାଗା, ତାକୁ ସେ କହିଲେ ସମ୍ବିତ ପାତ୍ର ଭଳି ଗୋଟେ ଲୋକ ଯୋଗୁଁ ତାକୁ ବିଶ୍ୱ ଦରବାରରେ ଲୋକ ଚିହ୍ନିଛନ୍ତି। ଏ ସମ୍ବିତ ପାତ୍ର ବାବୁ କିଏ?
ଯୋଉଠି ମହାମହିମ ରାଷ୍ଟ୍ରପତି ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଉଛନ୍ତି, ସେଠି ଲେଖାଶ୍ରୀ ସାମନ୍ତସିଂହାର ଯାହାର ପୁରୀ ସହିତ କିଛି ଅବଦାନ ନାହିଁ, ସମ୍ବିତ ପାତ୍ର ପୁରୀ ଅଧ୍ୟକ୍ଷ ନେଲେ, ସେଭଳିଆ ଜଣେ ଫାଲତୁ ଲୋକକୁ ନିଜର ପ୍ରମୋସନ କରିବା ପାଇଁ ଶ୍ରୀକ୍ଷେତ୍ର ମାଟିକି ଯେଉଁ ମାତ୍ରାରେ ବଦନାମ କରିଛନ୍ତି, ତାହାକୁ ଆମେ ଘୃଣ୍ୟ ନିନ୍ଦା କରୁଛୁ ଏବଂ ଅନୁରୋଧ କରୁଛୁ ଲେଖାଶ୍ରୀ ସାମନ୍ତସିଂହାର ସମୁଦ୍ରରେ ସ୍ନାନ କରି ଶ୍ରୀମନ୍ଦିର ଚାରିପଟେ ନଣ୍ଡା ହେଇ 108 ଗରା ମାରନ୍ତୁ, ନହେଲେ ତାଙ୍କୁ ପୁରୀରେ ପ୍ରବେଶ କରେଇ ଦିଆଯିବ ନାହିଁ।
ଇଏ ପୁରୀ ସହିତ କୌଣସି ପ୍ରକାର ଆଙ୍କର ସମ୍ପର୍କ ନାହିଁ। ଇଏ ଆସିଥିଲେ, ଗୋଟେ ଇଲେକ୍ସନ ଲଢ଼ିଥିଲେ, ଏଠି ଗୋଟେ ଡ୍ରାମାବାଜି କରି ଯାଇଥିଲେ। ତାଙ୍କ ଭଳି ଗୋଟେ ଲୋକ ଯୋଗୁଁ ପୁରୀ ବିଶ୍ୱ ଦରବାରରେ ଚିହ୍ନିତ, ଏହା ଏକ ନିନ୍ଦନୀୟ, ଏ ପ୍ରକାର ମନ୍ତବ୍ୟ ଏକ ନିନ୍ଦନୀୟ ଘଟଣା। ଲେଖାଶ୍ରୀ ମ୍ୟାଡ଼ାମଙ୍କ କଥାରୁ ଯାହା ଲାଗୁଛି, ଯେମିତି ଆମ ପୁରୀର ଗୋଟେ କଥା ଅଛି, ଷଣ୍ଢକୁ ଲଗା ନାହିଁ, ଆଙ୍କ କୌଣସି କଥାରେ ବି ପଗା ନାହିଁ, ଇଏ ଯାହା ଇଚ୍ଛା ତାହା କହୁଛନ୍ତି। ସେଥିପାଇଁ ଏ ପ୍ରକାର ନିନ୍ଦନୀୟ ଘଟଣା ସେ ବାରମ୍ବାର ଯେଉଁ କହୁଛନ୍ତି, ଆପଣ ଦେଖନ୍ତୁ, ବିଜେପି ଆଗୁଆ ମଧ୍ୟ ଯେଉଁମାନେ ଧର୍ମ ବିରୁଦ୍ଧରେ ଯାଇଛନ୍ତି, ଗୋଟେ ଧର୍ମଦ୍ରୋହୀ ଦଳ ଉପରେ ପରିଣତ ହେଇଛି।
ଆଜି ଲେଖିବାର ଏହା ଉଲ୍ଲେଖ କରାଯାଇଛି ଯେ ଜଗନ୍ନାଥ ସଂସ୍କୃତି ଦେଶ ବିଦେଶରେ ଚାରିଆଡ଼େ ପରିଚିତ। ଆପଣ ଜାଣିଥିବେ ଲଣ୍ଡନ, ଫ୍ରାନ୍ସ, ଆମେରିକା, ବ୍ରିଟେନ ଚାରିଆଡ଼େ ଘୋଷଯାତ୍ରା ହେଲାଣି, କିନ୍ତୁ ଇଏ କହୁଛନ୍ତି ଯେ ଦେଶ ବିଦେଶରେ ପୁରୀ ସହରକୁ ପରିଚିତ କରାଗଲା ସମ୍ବିତ ପାତ୍ରଙ୍କ ଥ୍ରୁରେ।
ଇଏ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଏ ପ୍ରକାର ନିନ୍ଦନୀୟ ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଆମେ ଚାହୁଁଛୁ ଲେଖାଶ୍ରୀ ମ୍ୟାଡ଼ାମ ଆସିକି ଏଇ ଯେଉଁ ପୁରୀ ଜଗନ୍ନାଥ ମନ୍ଦିର ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଏ ପ୍ରକାର ବିବାଦୀୟ ମନ୍ତବ୍ୟ ଏବଂ ପୁରୀ ପ୍ରତି ଏ ପ୍ରକାର ଯେଉଁ ତାଙ୍କର ଯେଉଁ କଥା, ଏହାକୁ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଆ ବାବଦରେ ଦୃଢ଼ ମାନେ ସ୍ୱରକୁ ଶାଣିତ କରାଯିବ।
ଏହା ଏକ ଘୃଣ୍ୟ କଥା, ଘୃଣ୍ୟ ଚିନ୍ତାଧାରା। ଜଗନ୍ନାଥ ସଂସ୍କୃତି ସହିତ ପୁରୀ ସହର ସଂସ୍କୃତି ପରମ୍ପରାକୁ ବିଜେପି ଦଳ ମିଶେଇ ଦେବା ପାଇଁ ନେଇଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ। ନିଶ୍ଚିତ ପୁରୀ ସହରବାସୀ ବିଜେପି ଦଳକୁ ଆଗାମୀ ଦିନରେ ପ୍ରତ୍ୟାଖ୍ୟାନ କରିବେ।